ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍ସ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ବର୍ଷା ବହୁତ ଜୋରସେ ହେଉଛି। କ'ଣ ଗୁଡ଼ା ଗେଣ୍ଡା ଦିଅ। ତ ଏଇଗୁଡ଼ା ସବୁ ଗେଣ୍ଡା ଗୁଡ଼ା ଏବେ ରଞ୍ଜନ ଭାଇ ନେଇକି ଯିବେ। ଆଉ ରଞ୍ଜନ ଭାଇ ବର୍ତ୍ତମାନ ସକାଳୁ ସକାଳୁ ବାହାରି ପଡ଼ିଲେ ବିଲକୁ, ଆଉ ଯିବେ ଭଗାମୁଣ୍ଡା। ଆଉ ଭଗାମୁଣ୍ଡାରେ ଦିଦି ବି ଅଛନ୍ତି, ସେଠି ହଳ କରିବାର ଅଛି। ଆଉ ଦିଦି କହୁଥିଲେ ଗେଣ୍ଡା ଘରେ ଅଛି, ନେଇକି ଆସିବ କହୁଥିଲେ। ରଞ୍ଜନ ଭାଇ ବାହାରି ପଡ଼ିଲେ। ପ୍ରେସ୍ ଲର୍ଡ ଭାଇ। ବାହାରି ପଡ଼ିଲେ ପୁରା ବିଲକୁ ଏଇନା ବର୍ଷା ବର୍ଷା।
ବିଲକୁ ବାହାରି ପଡ଼ିଲି। ଆଉ ବର୍ତ୍ତମାନ ଭଗାମୁଣ୍ଡା କେଉଁଝର ଡିଷ୍ଟ୍ରିକ୍ଟରେ ଯେଉଁଟା ପଡ଼ୁଛି, ଆଉ ସେଠିକି ଯିବି। ଏଠି ମ୍ୟାକ୍ସିମମ୍ 23 କିଲୋମିଟର ହେବ।
ଏଇଠୁ?
ଏଠୁ 23 କିଲୋମିଟର ବାଟ। ତ ଯାଇକି ସେଠି ହଳ କରିବା ପାଇଁ ଯାଉଛି।
ସମସ୍ତେ ୱେଟ୍ କରିଛନ୍ତି?
ସମସ୍ତେ ୱେଟ୍ କରିଛନ୍ତି। 8-9 ଜଣ ଖଣ୍ଡେ ସିରିଏଲରେ ପଡ଼ିଲେନି, ତ ଏଇ ଗାଡ଼ିକୁ ଅପେକ୍ଷା କରିଛନ୍ତି। ତ ସେଥିପାଇଁ ଯାଉଛି, ଚାଲନ୍ତୁ ଦେଖିବା।
ଦେଖିବା।
ଆଉ ଆପଣମାନଙ୍କ ଆଶା ଭରସାରେ ଯାଉଛି, ଯେମିତିକି ମୋତେ ଆଶୀର୍ବାଦ କରନ୍ତୁ ପ୍ରଭୁ।
ହଁ, ଭଲରେ।
ଆପଣମାନେ ଆସିକି ଆଶୀର୍ବାଦ କର, ଯେମିତିକି ମୁଁ ସୁସ୍ଥ ସବଳତାରେ ଯାଇକି ପୁଣି ଫେରିପାରିବି। ଆଉ ଠିକ୍ ଅଛି।
ଫେରିପାରିବି, ହଁ। ହଁ। ଆଉ କାଲି ଆସିଥିଲେ ରଞ୍ଜନ ଭାଇ, ଯେଉଁ ଗାଡ଼ିର ଗୋଟେ ଆମର କାଜଲର କେଉଁ ସାଇଡ଼ଟା ଗୋଟେ ଭାଙ୍ଗି ଯାଇଥିଲା, ୱେଲ୍ଡିଂ କରିବା ପାଇଁ ଆସିଥିଲେ। ଏଇ ପଟଟା ବୋଧେ ଭାଙ୍ଗି ଯାଇଥିଲା। ଓହୋ, ଏଇଟାକୁ ୱେଲ୍ଡିଂ ମାରିବା ପାଇଁ ରଞ୍ଜନ ଭାଇ ଆସିଥିଲେ। ଆଉ କାଲି ୱେଲ୍ଡିଂ ଫୋଲ୍ଡିଂ ମାରିଲେ, ଆଉ ବାଡ଼ିରେ ବି କିଛି ହଳ କରିବାର ଥିଲା, ଆଉ ହଳ କରିଦେଲେ। ଆଉ ଏବେ ପଳେଇବେ। ଆଉ ଏବେ ତ ବର୍ଷା ବହୁତ ଜୋରସେ ହେଉଛି। କାଲି ରାତିରୁ ପୁରା ବର୍ଷା କଣ୍ଟିନ୍ୟୁ ପୁରା ଜାରି ରହିଛି ବର୍ଷା ପୁରା। ଦେଖିପାରୁଥିବେ ସବୁଆଡ଼େ ବର୍ଷା ହେଉଛି, କିନ୍ତୁ ଏତେ ମାତ୍ରାରେ ବର୍ଷା ହେଇନାହିଁ ଯେଉଁଥିରେ କି ଆମର ଟ୍ୟୁବୱେଲ୍ରେ ପାଣି ପୁରା ଫୁଲ୍ ହେଇଯାଏ। ଏଇ ବିଲ ଗୁଡ଼ାରେ ବି ଫୁଲ୍ ହେଇଯାଏ। ଆଉ ଟ୍ୟୁବୱେଲ୍ରେ ଆମର ପୁରା ଭଲ ପାଣି ବାହାରେ ନାହିଁ, ଗୋଳିଆ ପାଣି ବାହାରେ। ଆଉ ଏତେ ବିଶେଷ ବର୍ଷା ହେଇନାହିଁ। ଆଉ ଏମିତି ଟିକେ ଝିପିର ଝିପିର ବର୍ଷା ପୁରା କଣ୍ଟିନ୍ୟୁ ଜାରି ରହିଛି। ଆମର ସେ ବାରଣ୍ଡାଟା ବି ପାଣି ପୁରା ଫୁଲ୍ ହେଇଗଲାନି। ଆଉ ଜୋର ବର୍ଷା ହେଲେ ତ ପୁରା ସମୁଦ୍ର ବନିଯାଏ ସେଟା, କାହିଁକି ନା ଗଡ଼ାଣିରେ ଘରଟା ବନା ହେଇଛି। ଆଉ ଇଆଡ଼ର ପାଣି ଗୁଡ଼ା ଯେତେ ବି ସବୁ ଥାଏ ସବୁ ସେଇଠି ହିଁ ପଳାଏ, ବେଳକୁ ଫୁଲ୍ ହେଇଯାଏ। ଆଉ ପ୍ରେସ୍ ଲର୍ଡ। ଭୂତ ଛୁଆ, ବର୍ଷା ହଉଛି, କୁଆଡ଼େ ଯିବ ତମେ? ଯେ ଆମେ ଯାଉଛୁ ପୁରା ବିଲ। ଆମେ ଯାଉଛୁ ବିଲକୁ। ହେଁ ତୋଳା। ଓହୋ, ମୋର ମୋବାଇଲଟା ତ ଭିଜି ଯାଉଛି, ଏଇଟା ଛୋଟିଆ ଛତାଟା। ତ ଚାଲନ୍ତୁ, ଗୋଟେ ମଟର ରଞ୍ଜନ ଭାଇ ନେଇକି ଯିବେ। ଆଉ ସେ ମଟରଟା ଅଛି ଆମର ସେ ବାଡ଼ିରେ, ଆଉ ବାଡ଼ିକୁ ଯିବା, ସେ ମଟରଟାକୁ ଲୋଡ଼ କରିଦେବା, ବହୁତ ଭାରି ଅଛି। ଚାଲ। ହଁ ପରା। ବର୍ଷା ନା ଭୟଙ୍କର ହେଉଛି।
ବର୍ଷାରେ ତିନ୍ତିବ, ପୁଣି ପୁରା ଛାଟିବ, ପାଣି ଛାଟିବ।
ପାଣି ଛାଟିବ ନାଇଁ? ଚାଲ ତେବେ। ଆଉ ଟ୍ରାକ୍ଟର କେବେ ମୁଁ ଚଲେଇଥିଲି ଯେ, ଥରେ ଚଲେଇଥିଲି, କିନ୍ତୁ ବିଲରେ ବୁଲେଇ ପାରିଲି ନାହିଁ। ଆଉ ତାର ସିଷ୍ଟମେଟିକ୍ ଅଛି ବ୍ରେକ୍ରେ ଯେଉଁଟାକି ବୁଲା ହୁଏ, ତ ସେଇ ସିଷ୍ଟମେଟିକ୍ଟା ମୋତେ ଏତେ ଜଣା ନାହିଁ। ତ କେତେବେଳେ ଗୋଟେ ମୁଁ ନିହାତି ଚଲେଇ ଶିଖିବି। ଏବେ ତ ବର୍ଷା ସିଜିନ୍ଟା, ବିଲରେ ପାଣି ବହୁତ ଥିବ, ଆଉ ସେ ପାଣି କାଦ କରିବା ପାଇଁ ମୋତେ ଆସିବ ନାହିଁ, କୁଆଡ଼େ ଫସି ଫୁସା ଯିବ ବୋଲିକି ଏତେ ଚଲେଇତେ ନାହିଁ ମୁଁ। ଆଉ କେବେ ଗୋଟେ ନିହାତି ମୁଁ ଶିଖିବି, ଟ୍ରାକ୍ଟର ବି ଶିଖିବି। ଏଇଠି ଠିଆ ହେଇଛି, ଆଉ ଭାଇମାନେ ଚଲାନ୍ତି ଅଟୋ। ଓ କ'ଣ କରୁଛ? ଓ ପଖାଳ ଭାତ। ଦିଦି ମାନେ ଦେଖିପାରୁଥିବେ, ପଖାଳ ଭାତ ସକାଳୁ ସକାଳୁ ଏ ପାଗରେ ପୁରା ଖାଉଛନ୍ତି। କି ତୁଣ? ମୁଲଗା ଶାଗ। ଚାଲ ଖାଇ ପକା।
ଏବାଟେ ଯାଇ ହେବ ତ? ହଁ, ବହୁତ ଛୋଟ ରାସ୍ତାରେ ଟ୍ରାଭେଲ କରିବା ପାଇଁ ପଡ଼ୁଛି ଆମକୁ। ସକାଳୁ ସକାଳୁ ଖାଇସାରିଲେନି, ସକାଳୁ ସକାଳୁ ଖାଇସାରିଲେନି, ହେଲେ ଆମେ ଖାଇନାହିଁ। ରଞ୍ଜନ ଭାଇ ଖାଇ ଦେଇକି ପଳାଉଛନ୍ତି ବିଲକୁ। ଆଉ ଚାଲନ୍ତୁ, ଗୋଟେ ମଟର ନେଇକି ଯିବେ। କାଲି ଆଣିଥିଲେ ସେ ମଟରଟାକୁ। କରେଣ୍ଟ ଅଛି କି ବୋ? କରେଣ୍ଟ ଦିଆ ହେଇନାହିଁ ନା? କରେଣ୍ଟ ଦିଆହେଇଛି? ନାଇଁ ଦିଆ ହେଇନା। ଏଇ ବାଟେ କରେଣ୍ଟ ସବୁ ଦିଆହେଇଛି। ଏଠି ଆମର ରଞ୍ଜନ ଭାଇମାନେ ସବୁ ଲଗେଇଛନ୍ତି ଏଗୁଡ଼ା ସବୁ ଗଛ ଗୁଡ଼ା, ବିଭିନ୍ନ ପ୍ରକାର ଗଛ ଲଗେଇଛନ୍ତି ଏଇଗାରେ। ବାପରେ, ଏତେ ଘାସ! ଓହୋ, ଏପଟେ ଲଙ୍କା ଗଛ ଲଗା ହେଇଛି ଆଉ ବାଇଗଣ ଗଛ। ଲଙ୍କା ଗଛ ଗୁଡ଼ା ବଡ଼ ବଡ଼ ହେଲାନି, ଫୁଲ ଫୁଟିଲାନି ଲଙ୍କା ଗଛର। କାଲି ଏଇଥିରେ ଆଣିଥିଲ ନାଇଁ କି, ହଳ କରିଥିଲ କାଲି? ସବୁ ଏତିକି କାମ ହେଇଛି। ସବୁ ବାଇଗଣ ଗଛରେ ଯେତେ ବି ଘାସ ସବୁ ଥିଲା, ସବୁ ଘାସକୁ ଏଗୁଡ଼ା ପକା ହେଇଛି। ଟେକି କରି ନେବା।
ଆମେ ଚଲେଇ ନେବା।
ହଁ, ଚାଲିବ।
ଏଇଟା ଖାଲି ସେ ଖଣ୍ଡ ଟିକେ ଦେଖିବା ଆଉ।
ସେଇଠି ଟେକିବା ଖାଲି ତାରଟା ନାଇଁ କି? ହଉ।
ସେଇଠି ଗୋଟେ ଜାରଟା ଅଛି।
କୋଉଠି? ଏଟା ବହୁତ ଧୂଆଁ ବାହାରୁଛି। ଜାର ନେବ? ଜାରଟା ନେବ? ତ ଫ୍ରେଣ୍ଡସ୍, ଏପଟେ ଗୋଟେ ଜାର ଗୋଟେ ଅଛି। ହଁ, ସେଇଟା ବାଇଗଣ ଫଳିଲାନି, ଫୁଲ ଦେଇଛି। ଆଉ ସେପଟ ସାଇଡ଼ରେ ଫଳିଲାନି ବାଇଗଣ। ଏଇ ଜାରଟାକୁ ନେଇକି ଯିବେ ତେଲ ପକେଇବା ପାଇଁ। ଏ ବାପରେ, ତେଲ ଅଛି ନା କ'ଣ? ତେଲ ଅଛି କି ବୋ? ତେଲ ଅଛି ନା କ'ଣ କେଜାଣି? ତେଲ ଅଛି କି ତେଲ? ୟା ତେଲ ଗୁଡ଼ା ତାହେଲେ ନା? ଏବେ ସେ ମେସିନଟାକୁ ନେଇକି ଯିବେ ରଞ୍ଜନ ଭାଇ। ବହୁତ ସ୍ପିଡରେ ଦୌଡୁଛି କହ। ଏଇ ଯୋଉ ତାରଟା ସେଇ ପାଖରେ ଏଠି ଟିକେ ଉଠେଇତେ ପଡ଼ିବ ନାଇଁ କି? ଉଠିବ ନାଇଁ? ଏଟା ଖୋଲିବା ନାଇଁ କି?
ହଁ।
ଓହୋ, ଏଟା ଗୋଟେ ସାଇଡ୍ ଖୋଲିଦେଲେ ହେଇଯିବ ନା? ହେବ ନାଇଁ? ହଁ, ହେଇଯିବ ହେଇଯିବ।
ହଁ, ହେଇଯିବ।
ଓକେ, ହେଇଯିବ ହେଇଯିବ। ଏ ଭାଇ, ଏମିତି ଦୌଡୁଛି ଯେ ମତେ ଧରିଆ। ଏଇ ତାର ଗୁଡାକୁ ତାପରେ ଏକାଠି କରିଦବା। ଆଉ
ବାହାରକୁ ପଳେଇ ଆସ।
ଏତେ ଜୋର ଦୌଡୁଛି ନା
ହଁ।
ରୋମ ଏଇଟା ନେଇଯା। मेरा छत्ता भी लेके जाना है।
ଗାଡ଼ିଟାକୁ ବାହାର କରିଦେଲୁ ଆଉ ରଞ୍ଜନ ଭାଇ ଚଲେଇ ଚଲେଇ ଆଣିବେ ସେ ଗାଡ଼ିଟାକୁ। ବର୍ଷା ତ ଜୋର ହେଉଛି ଫ୍ରେଣ୍ଡସ୍। ଆଉ ମୋବାଇଲଟା ମୋର ଭିଜୁଛି, ଦେଖିବା ଆଜି ଫାର୍ଷ୍ଟ ଟାଇମ୍ ମୋବାଇଲ ଆଇଫୋନ୍କୁ ଭିଜା ହେଉଛି, କ'ଣ ହେଇପାରୁଛି। ଆଉ ଏତେ ଧୂଆଁ ବାହାରୁଛି ନା, ଏତେ ଧୂଆଁ ବାହାରୁଛି, ଧୂଆଁ ବହୁତ ଜୋରସେ ବାହାରୁଛି ଫ୍ରେଣ୍ଡସ୍। କେତେ ନମ୍ବର ଲଗେଇଛ? କେତେ ନମ୍ବର ଲଗେଇଛ? କେତେ ନମ୍ବର?
ଏକ ନମ୍ବର।
ଏକ ନମ୍ବର ଏତେ ଜୋର ଟାଣି ଦଉଛି। ବାহ, ଉଠିଗଲା ଉଠିଗଲା। ଏ ଭାଇ, ରାସ୍ତାରେ ଏମିତି ଚାଲୁଛି କି? ତାର ଧୂଆଁ ତ ଏତେ ବାହାରୁଛି।
ଚାଲିବ ନାହିଁ ପିଚୁ ରୋଡରେ।
ଏଁ, ପିଚୁ ରୋଡରେ ଚାଲିବ ନାଇଁ କି? ଚାଲନ୍ତୁ ଫ୍ରେଣ୍ଡସ୍, ଲୋଡ ଲାଡ କରିଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମଟରକୁ ଅଲରେଡ଼ି ଆମେ ବସେଇ ସାରିଲୁନି।
ଲଙ୍ଗଳା।
ଗାଡ଼ି ତାର କାଜଲ ଉପରେ, କାଜଲ ନାମ କି ଏଇଟା ଇଏ ନଙ୍ଗଳ
ଲଙ୍ଗଳ।
କାଜଲ ହେଲା ସେଇଟା ନାଇଁ କି?
ଲଙ୍ଗଳା କହିଦେବ।
ଆଉ ବଢ଼ିଆ ଭାବରେ ସେଟ୍ କରିଦେଇଛୁ। ଆଉ ପୁରା ଟିକେ ସେଫ୍ଟି ପାଇଁ ଟିକେ ବାନ୍ଧା ହଉଛି, ଆଉ ଯେମିତି ନାଇଁ ପଡ଼ିବ ଭଳିଆ।
ଦେଖି ଦେଖି ଯିବା ପାଇଁ ପଡ଼ିବ।
ହଁ,
ଓକେ, thank you, ହେଇଗଲା।
ହେଇଗଲା ନାଇଁ କି?
ହଁ, ଆଉ ଆମେ ଯାଉଛୁ ତ ଦେଖିଲେ ସବୁ ଯୋଗାଡ଼ ବନ୍ଧା ହେଇ ସରିଲା।
ଭଗାମୁଣ୍ଡା ସେଇଲା। ହଁ,
ଆଉ ବର୍ତ୍ତମାନ ଯିବ ଖାଲି ବିଲରେ ହଳ କରାହବ,
ହଳ କରାହବ।
ହେଇକି ଚାଷ ହବ। ଆଉ ଏଇ ବର୍ଷଟା ଯେମିତି ଆପଣମାନଙ୍କର ଆଶୀର୍ବାଦରେ ଭଲ କି ହଉ ଚାଷଟା।
ଭଲ ପଡ଼ିଯିବ କି ନାଇଁ ତ?
ହଁ।
ହୁଁ। ରଞ୍ଜନ ଭାଇ ପୁରା ଭିଜି ଯାଇଛନ୍ତି, ତଥାପି ଏବେ ସେମିତି ହିଁ ପଳେଇ, ହାର ମାନୁନାହାନ୍ତି, ତଥାପି ଯିବା ପାଇଁ ରେଡ଼ି ଅଛନ୍ତି ନା।
ହାର ମାନୁନାହାନ୍ତି। ବର୍ଷା ତ ହାର ମାନୁନି।
ଏପଟେ ଗେଣ୍ଡା ଦିଦି ଯାଉଛି, ଦେଖିବ ଗେଣ୍ଡା ନେଇକି ଯାଉଛନ୍ତି। ଆଉ ଆମର ତେଲ ବି ସେପଟେ କିଛି ବଞ୍ଚିଥିଲା, ସେ ଛୋଟ ଗାଡ଼ିରେ କାଲି ଢାଳା ହେଇଥିଲା ବୋଧେ।
ହଁ, ତ ଯିବୁ ଶେଷ, ଧନ୍ୟବାଦ।
ଧନ୍ୟବାଦ, ଆସ ତେବେ।
ରଖୁଛି।
ଆଉ ହଁ, ଆଉ ଥରେ କେବେ ଆସିବ?
ଆସିବୁ ସମସ୍ତଙ୍କୁ ଦେଖିକି ଆଉ 2-4 ଦିନ ପରେ।
2-4 ଦିନ ପରେ ନାଇଁ କି?
3 ଦିନ ଖଣ୍ଡେ ଲାଗିବ ଆଉ।
ହଁ।
3 ଦିନ ପରେ ଆସିବୁ, ପୁଣି ଏପଟେ କାମ ଦେଖିବୁ ଆଉ।
ହଁ, ଇଆଡ଼େ ସବୁ କାମ ଗୁଡ଼ାକ ଅଛି ନି ଆଉ ନାଇଁ କି?
ଦେଖ, ହଁ, ଦେଖିବା ଆଉ।
ହଁ, ତାକୁ ପୁରା ହାଇଟ୍ କରାହେଲା, ପୁରା ପରଫେକ୍ଟ। ହଉ ଆସ ତେବେ। ହଁ।
ରଞ୍ଜନ ଭାଇ ପଳେଇଲେ। ଆଉ ବର୍ଷା ବି ହେଉଛି ହିଁ ବହୁତ ଜୋରସେ। ଆଉ ବିଲବାଡ଼ି କାମ ତ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଫ୍ରେଣ୍ଡ, ସକାଳୁ ସକାଳୁ କ'ଣ ଖାଉଛ?
ଚୁଡ଼ା ଉପମା।
ଚୁଡ଼ା ଖାଉଛ? କେମିତି ଅଛ?
ଚୁଡ଼ା ଉପମା ଖାଉଛି।
ଚୁଡ଼ା ଉପମା ଖାଉଛ? ଭାତ ଖାଇବ ନାହିଁ? ସକାଳୁ ସକାଳୁ ବିଣା ଚୁଡ଼ା ଉପମା ଖାଉଛି। କ'ଣ ଦେଖୁଛ ମୋବାଇଲରେ? କାର୍ଟୁନ। ଆଉ ଏପଟେ ଆମର ଭାଣିଜୀ ବି, ସେମାନେ ବି ବାଢ଼ୁଛନ୍ତି ଖାଇବା ପାଇଁ। ମୋ ପାଇଁ ଟିକେ ରଖିଥିବ ନା ସବୁ ଖାଇଦବ? ହେଁ, ରଖା ହେଇଛି ନା? ହଁ, ତ ଚାଲ ତମେ ଖାଇଦିଅ, ମୁଁ ବ୍ରସ୍ କରିନାହିଁ, ବ୍ରସ୍ କଲେ ଖାଇବି। ଆଉ ସକାଳୁ ସକାଳୁ ମୁଁ ପଳେଇଥିଲି ରଞ୍ଜନ ଭାଇକୁ ସେ ମଟରଟା ଲୋଡ଼ ଲାଡ଼ କରିଦେଲି। ବ୍ରସ୍ ଫ୍ରସ୍ କରିନାହିଁ, କରିଦେବା। ବର୍ଷା ବି ଏମିତି ହେଉଛି। ଆଉ ଚାଲନ୍ତୁ ବ୍ରସ୍ ଫ୍ରସ୍ କରିକି ନାସ୍ତା ଫାସ୍ତା କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ବିଲ ଆଡ଼କୁ ଯିବା। ବିଲ ଆଡ଼େ କେତେ କ'ଣ ସବୁ ପାଣି ହେଇଛି ଆଉ ଟିକେ ଦେଖିକି ଆସିବା। ବର୍ଷା ତ ବହୁତ ଜୋରସେ ହେଉଛି, ହାଲକା ଫୁଲକା ବର୍ଷା ହେଉଛି। ଆଉ ଏଇଭଳିଆ ବର୍ଷାରେ ସବୁ ଏଇନା ବିଲବାଡ଼ି କାମ ସବୁ ଷ୍ଟାର୍ଟ ହେଇଗଲା ହିଁ। ଆଉ ଚାଲନ୍ତୁ ବିଲ ଆଡ଼େ ଟିକେ ଯାଇ ଆସିବା, କେତେ କ'ଣ ପାଣି ହେଲାନି। ତ ଫ୍ରେଣ୍ଡସ୍, ଏଠି ସବୁ ବିଲବାଡ଼ି କାମ ସବୁ ଚାଲିଲାନି, ତାଙ୍କର ସବୁ ରୋଇ ସାରିଲେନି। ଦେଖିପାରୁଥିବେ, ସବୁ ଲାଗି ପଡ଼ିଛନ୍ତି କାମରେ। ବର୍ତ୍ତମାନ ବର୍ଷା ହେଉଛି, ତଥାପି ସେମାନେ ରୋଉଛନ୍ତି ଧାନ। ଆଉ ଏପଟର ବିଲ ଗୁଡ଼ା ସବୁ ପଡ଼ିଆ ପଡ଼ିଛି, ସେପଟେ କିଛି କାମ ଫାମ କିଛି ଷ୍ଟାର୍ଟ ହେଇନାହିଁ। ଆଉ ଏଠି ଗୋଟେ ବିଲ ଯେଉଁଟା କାମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଗରେ ଭାତ ଖାଇ ଦେଇ ସାରିଲା ପରେ ତାପରେ ଏବେ ଥାଳି ଲୁଚେଇ ଦେଇଛନ୍ତି। ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ସକାଳୁ ସକାଳୁ ବ୍ରସ୍ ଫ୍ରସ୍ କରିକି ଖାଇବା, ଯେଉଁଟାକି ସକାଳୁ ବିଣା ରୋଷେଇବାସ ବି କରିଛନ୍ତି। ଆଉ ସୋୟାବିନ୍ ତରକାରୀ ଆଉ ଆମର ଶୁଖୁଆକୁ ଆଉ ବିଲାତି ଆଉ ଶୁଖିଲା ଭାତ ଆଉ ଗୋଟେ ଲେମ୍ବୁ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇଦେଇକି ଆଜିର ସକାଳୁ ସକାଳୁ ପ୍ରଭୁ ଆମକୁ ଖାଇବା ଯୋଗାଇ ଦେଇଛନ୍ତି। ଅନେକ ଲୋକମାନେ ଆଜି ସକାଳୁ ଖାଇବା ପାଇନାହାନ୍ତି, ଆମେ ଯେଉଁଟାକି ଖାଇବାର ସୁଯୋଗ ପାଇଛୁ, ଖାଇଦେବା। ଆଉ ଆଜିର ବ୍ଲଗ୍ସ ଭିଡ଼ିଓ ଆପଣମାନଙ୍କୁ ଆଶା କରେ ଭଲ ଲାଗିଥିବ। ଆଉ ଗୋଟେ ନୂଆ ବ୍ଲଗ୍ସ ଭିଡ଼ିଓରେ ଦେଖା ହେବ। ରହିଲି, ନମସ୍କାର, ବାଏ ବାଏ, ଜୟ ଯୀଶୁ, ଟେକ୍ କେୟାର।